ଆମ ନାଁର ଆମେ ଲାଉରି। ଏ କଥାଟା ସମସ୍ତେ ମନେ ରଖ। ଯୋଉ ଲେଖିଛନ୍ତି ପୂର୍ବରୁ ମହାକବିମାନେ ଲେଖିଛନ୍ତି, ଏରା କିଛି ଭୁଲ କଥା ଲେଖିନାହାନ୍ତି, ଠିକ ବର୍ତ୍ତମାନ ଚାଲୁଛି। କାଲି ଜାତିର ଜନକ ମହାତ୍ମା ଗାନ୍ଧୀ ମହିଳା ଆଉ ଶିଶୁମାନଙ୍କ ଲାଗି ବିକାଶ କରିଥିଲେ, ସ୍ୱପ୍ନ ଦେଖିଥିଲେ, ବିକାଶ ହେଲା। ଆଜି ମା ମାନଙ୍କର, ମହିଳାମାନଙ୍କର, ଅଜ୍ଞାନୀ ବାଳିକାମାନଙ୍କର ବିନାଶ ହେଉଛି। ଆଜି ଅନ୍ୟାୟର ଶେଷ ଚାଲିଛି। ତେଣୁ ଏଇଠି ଠାକୁର ମନ୍ଦିରରେ ଆମେ ଏ ବାଜିରାଉତ ମାଟିରେ, ବୀର ପ୍ରସବିନୀ ଢେଙ୍କାନାଳ ଜିଲ୍ଲାର ଏ ମାଟିରେ ଆମେ ଏଠି ଶପଥ ନେବା ଯେ ଆମେ ଏ ସରକାର ପରିବର୍ତ୍ତନ କରିବା, କ୍ଲିବଲିଙ୍ଗ ସରକାର କରିବା ନାହିଁ, ବାବାଜୀ ସରକାର ଗଠନ କରିବା ନାହିଁ। ଆମ ଢେଙ୍କାନାଳରେ ବହୁତ ବାବାଜୀ ଅଛନ୍ତି ମହିମା ଗାଦିରେ। ଆମ ଢେଙ୍କାନାଳରେ କିଛି ଅଭାବ ନାହିଁ। ମାଟି, ପାଣି, ପବନ, କଳା, ସଂସ୍କୃତି, ଲୋକ, ବୁଦ୍ଧିଜୀବୀ, କୌଣସି ଅଭାବ ନାହିଁ। ଏଠି ଦିନ ରାତି ମହିମାଙ୍କର ଅଖଣ୍ଡ ଜାଳିଲା। ଏଠି କପିଳାସ ଚନ୍ଦ୍ରଶେଖରଙ୍କର ଦିନ ରାତି ତାଙ୍କ ପାଦରୁ ପାଣି ଧରିଲା। ବହୁତ କଥା ଆମ ଢେଙ୍କାନାଳ ଜିଲ୍ଲାରେ ଅଛି। କିନ୍ତୁ ମୁଁ କଷ୍ଟ ଏତେ ଅନୁଭବ କରୁଛି, ଜିଲ୍ଲାରେ ଯେତେବେଳେ ଥିଲି ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ମୁଁ ମାଆମାନଙ୍କୁ ବହୁତ ଜିନିଷର ଅଗ୍ରାଧିକାର ଭିତରେ ଦେଲି। ମାଆମାନେ, ତମେ ଇଞ୍ଜିନ୍ ହୁଅ, ଇଞ୍ଜିନ୍ ହେଇକିରି ଡବାମାନଙ୍କୁ ଟାଣ ନା, ପରିବର୍ତ୍ତନ ହେଲେନି। ଏଇ ଟଙ୍କାକିଆ ଚାଉଳ ତାଙ୍କ ମୁଣ୍ଡ ଉପରେ ଭୋଟ ଦେବେ। ଏବଂ ଆମେ ଯେଉଁ ଯେଉଁ ଜିନିଷରେ ଟାକ୍ସ ଦେଉଛେ, ସେଇଟା ଟାକ୍ସ ଦେଇକିରି ଆମେ କିଣିକିରି ଖାଇବୁ, ନିଜେ କୌଣସି ପ୍ରଡକ୍ସନ୍ କରିବୁନି। ମହାତ୍ମା ଗାନ୍ଧୀ କହିଥିଲେ, ଏବେ ଆସିଅଛି ନୂଆ ଯୁଗାନ୍ତର, ଗାନ୍ଧୀ କହିଥିଲେ ବୋଲି ଘର ଘର ଖାଅ ଭାତ ମୁଠି, ହାତ ଢିଙ୍କି କୁଟା, ପିନ୍ଧା ଲୁଗା ଖଣ୍ଡି ଘର ସୂତା କଟା କହିଥିଲେ। ବସି ଅରଟ ଚଳା ଘର ଘର, ଏବେ ଆସିଅଛି ନୂଆ ଯୁଗାନ୍ତର। ଆମେ ଏରା ଛୁଆଦିନେ ପଢ଼ିଛୁ। ଏ ଜିନିଷ ଲୋମହର୍ଷଣକାରୀ ଜିନିଷ, ଲୋକ କେହି ଉପଯୋଗ କରିବାକୁ ଚାହୁଁନାହାନ୍ତି। ଯେଉଁ ଜିନିଷ ଆମେ ପ୍ରାକୃତିକର ସଂଗ୍ରହ କରି ଚାଲିବା, ଲୋକ ତାଙ୍କୁ ଏଇନେ ବର୍ତ୍ତମାନ ଟଙ୍କାକିଆ ଚାଉଳ ଭଲ ଲାଗୁଛି, ଟଙ୍କାକିଆ ଯେଉଁ ଥଣ୍ଡା ପିଉଛନ୍ତି ଭଲ ଲାଗୁଛି। ଘରମାନଙ୍କୁ ଯାଅ, ମା ମାନେ କେବେ ଲେମ୍ବୁ ଚିନି ଟିକେ ଭାଙ୍ଗି ଦେଇ ସରବତ ଦନେ, ଗୋଟେ ଦୋକାନ ଥଣ୍ଡା ଆଣୁଛି, ସେଇଟା ବିଷାକ୍ତ ଜିନିଷ। ବର୍ତ୍ତମାନ ଇଂରେଜ ସରକାର ଶାସନ କରିଛି, ମହାତ୍ମା ଗାନ୍ଧୀ ଯେଉଁ ଶାସନ କରିଥିଲେ, ଆମେ ସ୍ୱାଧୀନ ହେଲେ ହେଇନେ, ଆମେ କେହି ସ୍ୱାଧୀନ ହେଇନେ। ଆମକୁ ସ୍ୱାଧୀନ ହେବାକୁ ହେଲେ ଏଇ ସଂଗ୍ରାମ ଜାରି ରଖି ପରିବର୍ତ୍ତନ କରିବା ସଂସାରକୁ। ଆମର ଯେମିତି 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଜାତୀୟ ପତାକା ଭାରତ ସ୍ୱାଧୀନ, ଆମର ଗୋଟେ କୃଷକ ସ୍ୱାଧୀନ ପତାକା ଉଡ଼ିବାକୁ ଆମେ ଚେଷ୍ଟା କରିବା। କୃଷକ ସ୍ୱାଧୀନ ପତାକା ଆମର ଦିନେ ଗୋଟେ ଦିନ ଠିକ୍ କରି ଉଡ଼େଇବା। କେମିତି କରିବା ନା, ଏମିତି ଅସହଯୋଗ ଆନ୍ଦୋଳନ, ଖରାକୁ ଖରା ଭାବିବାନି, ଦରକାର ପଡ଼ିଲେ ରାସ୍ତାରେ ଚାଲିବା, ଗାଡ଼ି ଖୋଜିବାନି, ପଖାଳ ଭାତ ଗଣ୍ଡେ ଖାଇବା, କୋଉଠି ପାଣି ଟିକେ ପିଇବା, ତାହେଲେ ଯାଇକିରି ଆମର ସଂଗ୍ରାମ ଜାରି ରହିବ। ମହାତ୍ମା ଗାନ୍ଧୀ କ'ଣ ମାଗଣା କରିଥିଲେ? ମାଡ଼ ଖାଇନାହାନ୍ତି ସେ କେତେ? ବର୍ତ୍ତମାନ ଭାରତ ଯେଉଁ ସ୍ୱାଧୀନ ହୋଇଛି, ସମସ୍ତ ଓଡ଼ିଆଙ୍କ ବିନ୍ଦୁ ବିନ୍ଦୁ ରକ୍ତରେ ସ୍ୱାଧୀନ ସଂଗ୍ରାମ ଭାରତ ସ୍ୱାଧୀନ ହୋଇଛି। ଆମେ ବର୍ତ୍ତମାନ ଚାଷୀ କୂଳଙ୍କର ମା, ଭଉଣୀ, ବାପା, ପିତାମାନଙ୍କର ବିନ୍ଦୁଏ ବିନ୍ଦୁଏ ରକ୍ତରେ, ଗୋଟେ ଗୋଟେ ଝାଳ ବୁନ୍ଦାରେ ଆମେ ଏଇ ଶାସନକୁ ପରିବର୍ତ୍ତନ କରିବା। ପରିବର୍ତ୍ତନ ନ କଲେ କେହି କେବେ ପରିବର୍ତ୍ତନ କରିହେବନି। ଆମେ କ'ଣ ଘରେ ସବୁଦିନ ଭାତ ଡାଲି ଖାଉଛେ? ସବୁଦିନ ଭାତ ଡାଲି ଶାଗ ଖାଉଛେ, ପିଠା କରୁନେ, ମାଛ ମାଂସ ଖାଉନେ? ଏମିତି କାହିଁକି ଆମ ସରକାରକୁ ଆମେ ପରିବର୍ତ୍ତନ କରିବାନି? ଏଇ ଯେଉଁ କ୍ଲିବଲିଙ୍ଗ, ମୁଁ ଉତ୍ତରା ଛକରେ କହିଥିଲି ରଜାଙ୍କ ଆଗରେ ଯେ ସ୍ତ୍ରୀ ଲିଙ୍ଗ ତିନି ପ୍ରକାର, ସାହିତ୍ୟରେ ବ୍ୟାକରଣରେ ଆମେ ପଢ଼ିଛୁ, ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲିବଲିଙ୍ଗ। ବର୍ତ୍ତମାନ କେହି ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲିବଲିଙ୍ଗ ଦ୍ୱାରା ଆମ ଶାସନ ଚାଲିଛି, ହେଞ୍ଜେଡ଼ାଙ୍କ ଦ୍ୱାରା ଶାସନ ଚାଲିଛି। ବର୍ତ୍ତମାନ ଆମେ ଯଦି ମା ମାନେ ହେଲେ ଘରର ବୈଜ୍ଞାନିକ, ତାଙ୍କୁ କ୍ଷୀର ଦେଲେ ସେ ଛେନା କରୁଛନ୍ତି, ଦହି କରୁଛନ୍ତି, ଘିଅ କରୁଛନ୍ତି। ଚାଉଳ ମୁଠେ ଦେଲେ ସେ ପଖାଳ ଭାତ କରି ପିଲାକୁ ଶାନ୍ତି କରୁଛନ୍ତି। ପ୍ରଥମେ ଯେତେବେଳେ ଗାଁରେ ପ୍ରାଥମିକ ଚିକିତ୍ସା ଥିଲା, ପିଲାକୁ ଥଣ୍ଡା ହେଉଥିଲା କି ଜ୍ୱର ହେଉଥିଲା, ଏ ମାଟି ଗୋଟେ ଡାକ୍ତର ସାଜୁଥିଲା, କୌଣସି ଡାକ୍ତରଖାନାକୁ ସେତେବେଳେ ଯାଉନଥିଲେ। ଏନେ ବଡ଼ ବଡ଼ ଟିକେ ହେଲେ ଶିଶୁ ବିଶେଷଜ୍ଞଙ୍କ ପାଖକୁ ଯିବା, ଏଇ ଭବନକୁ ଯିବା, ପଇସା ଖର୍ଚ୍ଚ ନ କଲେ ହେବନି। ସ୍ୱାସ୍ଥ୍ୟ ବୀମା କାର୍ଡ଼ ଯେଉଁ ଦେଇଛନ୍ତି ଠକିକିରି ଆମକୁ, ସେଇଟା ଡକ୍ଟରମାନେ ଶୋଷଣ କରୁଛନ୍ତି, ଟଙ୍କାଟା କାର୍ଡ଼ଟାକୁ ଆଗ ନେଇଯାଉଛନ୍ତି। ଆପଣମାନେ ସମୟ ନାହିଁ, ବହୁତ ଲୋକ ବହୁତ କହିଲେଣି, ମୁଁ ବି କହିବାର ବହୁତ ଅଛି, କିନ୍ତୁ ଏଥରକ ସବୁ ଆହୁରି ସଂଗ୍ରାମ କରିବା। ଏମିତିଆ ଶିବ ମନ୍ଦିର ସାଇବିରିରେ ଅଛି, ଜୀବନାଖୋଲରେ ଅଛି, କପିଳାସରେ ଅଛି, ଭାଇନାଙ୍କ କେଉଁ ଗାଁରେ ନାହିଁ, ସବୁ ଜାଗାରେ ଅଛି। ସବୁ ଜାଗାରେ ଢେଙ୍କାନାଳ ଜିଲ୍ଲା ବୁଲି ବୁଲି ଶିବ ମନ୍ଦିର ମାନଙ୍କରେ ମିଟିଂ କରିବା, ମାଆମାନଙ୍କୁ ଶପଥ ଗ୍ରହଣ କରିବା। ତମେ ପୁଅ ପିଲାଙ୍କୁ ଆଣ, ମୁଁ ଝିଅ ପିଲାମାନଙ୍କୁ ଗାଁରୁ ଆଣିବି। ତାକୁ ଖାଉଛ ମା ମାନେ? ମାଛ ମାଂସ ଖାଇପାରୁଛ? ପରିବା ପତ୍ର ଖାଇପାରୁଛ? ଆଉ ସିଏ ତମକୁ ଟଙ୍କେ ଟଙ୍କେ ଚାଉଳ ଦେଲେ ଯେ ଲୁଣ ଧରି ଭାତରା ଖାଉଛ, ଏ ଲୁଣର ବି ଟ୍ୟାକ୍ସ ନେଉଛନ୍ତି। ତମେ ବୁଝ, ଟିଭି ଦେଖୁଛ, ବିଦେଶୀ ସରକାର କେମିତି ଚଳୁଛି। ଆମେ ଆନ୍ଧ୍ର ମାଛ ଆସିଲେ ଖାଇବା, ଆନ୍ଧ୍ର ଚାଉଳ ଆସିଲେ ଖାଇବା। ଆମେ କିଆଁ ପୋଖରୀ ଖୋଳିକିରି ଚାଷ, ଯେଉଁ ପୋଖରୀ ଏନେ କଣ୍ଟ୍ରାକ୍ଟ ଖୋଳିକିରି ଅଣ୍ଟି ଅଣ୍ଟି ଟଙ୍କା ଧରୁଛନ୍ତି ସରକାର, ଏଇଟା ତମେମାନେ ଚିନ୍ତା କରୁନ ଯେ ଏଇଟା ଆମ ପଇସା, ଆମ ଲାଗି ଆସିଥିଲା, ଆମ ତେଲ ଲୁଣ ସଂସାରରୁ ଆସିଥିଲା, ଆମ ତେଲ ଲୁଣ ସଂସାରରୁ ଖେଣ୍ଟିକିରି ଏ ପଇସାଟା ଦିଆହେଇଛି। ଗୋଟେ ମୁଢ଼ିବାଲା କାନ୍ଦୁଥାଏ, ସେ ଟ୍ୟାକ୍ସ ଦେବ? ଗାଁ ଗାଁରେ ମୁଢ଼ିକି ତମକୁ ଗଣିଦେବ, ବିଡ଼ି ପକେଇଦେବ, ତାକୁ ଗଣି ତାର ତ ମୂଳରୁ ଗଲା। ତାହେଲେ ସମସ୍ତେ ଯଦି ଟ୍ୟାକ୍ସ ଦେବା, ଆମେ ବଞ୍ଚିବା କେମିତି? ଟ୍ୟାକ୍ସ ହଟାଅ, ସରକାର ହଟାଅ, ପରିବର୍ତ୍ତନ କର। ଚିହ୍ନ ସବୁ ଅଛି, ଏ ଚିହ୍ନକୁ ସବୁ ହଟାଅ। ଆମେ ନା କହିବୁନି, ମାରି ପକେଇବେ ଆମକୁ ଅଲଗା ତାଙ୍କ ଲୋକ ମାରିଦେବେ, ଜୀବନ ମାରିଲେ ଡରୁନୁ, ଏଥିଲାଗି ଡର ନାହିଁ। ରେବତୀ ବେହେରା ଏ ଢେଙ୍କାନାଳକୁ 5 ବର୍ଷ ବୁଲି ବୁଲି ଯାଇଛି, ପ୍ରତ୍ୟେକ କୋଣ ଅନୁକୋଣ ସବୁ ଜାଗାରେ ରେବତୀ ବେହେରା ସଭା ମିଟିଂ କରିଛି। ପୁଅ ପିଲାଟା ଏକୁଳୁ ସେକୁଳୁ ଠାକୁର ମାନିଛି ଦେଖିନେ ମୁଁ ଦେଖିଛି ଭାଇନା ଜାଣିଛି, କିନ୍ତୁ ଏଥିଲାଗି ଡର ନାହିଁ। ମୋର ଡର କ'ଣ ନା, ଯେ ପର୍ଯ୍ୟନ୍ତ ସରକାର ପରିବର୍ତ୍ତନ ହେଉନଥିବେ, ଆମ ଲୋକ ଶୋଷଣ ହେଇ ଚାଲିଥିବେ। ଇନ୍ଦିରା ଆବାସ ଆସିଲା, 20,000 ଦେଲେ ଭାଇ, ନଦେଲେ ତମର ନାଁ କଟିଲା। ଭତ୍ତା ଗୋଟେ ଲୋକ 500 ପାଉଛେ, ଆମର ତ ତେଲେଙ୍ଗାନା ରାଜ୍ୟ ଆଡ଼େ ଯାଇନି, ଏଇଠି ଭତ୍ତା ପାଉଛେ, ସେ 500 ଟଙ୍କା କେତେ ବାଟ ଲୋକ ଯିବ ଚାଲି ଚାଲି ଘରେ ଆଣିକି। ମୁଁ ଯେତେବେଳେ ସରପଞ୍ଚ ଥିଲି, ବୁଢ଼ା ବୁଢ଼ୀକି ଘରେ ଦେଉଥିଲି, ମୋତେ କିଏ କ'ଣ କରିବ କରୁ, କିଏ ବାଡ଼ିବ ପିଟିବ, ମୁଁ ଦେଉଥିଲି, ମୋର ଡର ନାହିଁ। ଆମେ ଯଦି ଓଡ଼ିଶାରେ ଜନ୍ମଗ୍ରହଣ କରୁଛେ, ବୀର ମାଟିରେ ଜନ୍ମଗ୍ରହଣ କରୁଛେ, ଆମେ ଭାରତ ସ୍ୱାଧୀନ କରୁଛେ। ଆମ ଏ ଢେଙ୍କାନାଳ ଗଡ଼ଜାତ ଥିଲା, ଢେଙ୍କାନାଳରେ ବହୁତ ସ୍ୱାଧୀନତା ସଂଗ୍ରାମ ବାହାରିଛନ୍ତି, କିନ୍ତୁ ସମସ୍ତଙ୍କ ବିନ୍ଦୁ ବିନ୍ଦୁ ରକ୍ତରେ ଢେଙ୍କାନାଳ ସ୍ୱାଧୀନ ହୋଇଛି, ଭାରତ ସ୍ୱାଧୀନ ହୋଇଛି, ଓଡ଼ିଶା ସ୍ୱାଧୀନ ହୋଇଛି। ଆମ ଏଇ ଲୋକ କରିଛେ। କେତେ ମା ବିଧବା ହେଇଛନ୍ତି, କେତେ ଝିଅ ବିଧବା ହେଇଛନ୍ତି, କେତେ ଲୋକ ପିତୃହରା ମାତୃହରା ହେଇଛନ୍ତି, କିନ୍ତୁ ଏ ଭାରତ ସ୍ୱାଧୀନ କଲେ। ଆମେ ଏମିତି ଆଜି କିଛି ତ୍ୟାଗ ନ କଲେ ଆମେ ପୁଣି ଥରେ ସ୍ୱାଧୀନ। ସମସ୍ତେ ଆଜି ଏଠି ଶପଥ ଗ୍ରହଣ କର ଯେ ଆମେ ପୁଣି ଥରେ ସ୍ୱାଧୀନ ହେବାକୁ ଯାଉଛୁ। ଏ ସଂଗ୍ରାମ ଚାଲିଛି ବୀରପ୍ରସନ୍ନୀ ମାଟି, ଢେଙ୍କାନାଳ ମାଟିରେ। ଆଜି ଶିବ ମନ୍ଦିରରେ ସମସ୍ତେ ଶପଥ ଗ୍ରହଣ କର ଯେ ଆମେ ଭାରତ ମାତାର ସନ୍ତାନ, ଗୋଟିଏ ମାର ସନ୍ତାନ, ଆମେ କେହି କାହାରି ଅତିଥି ଅଭ୍ୟାଗତ ନୁହଁ। ସମସ୍ତେ ଭୂଇଁରେ ବସିବା, ସମସ୍ତେ ସଭା କରିବା, ସମସ୍ତେ ପାଣି ପିଇବା, ଯୋଉଠି ଯାହା ମିଳିବ ଖାଇବା, ଅକୁଣ୍ଠ ଚିତ୍ତରେ ସଂଗ୍ରାମରେ ଭାଗ ନେବା। ଆମେ ବିଜେପି, ବିଜେଡି, କଂଗ୍ରେସ, ମୁଁ ତ କଂଗ୍ରେସରୁ ଲଢ଼ିବି, କଂଗ୍ରେସ, କିନ୍ତୁ ଆଉ ଏ ତ୍ୟାଗ କରିବାକୁ ହେଲେ ଆଜି ଏଠୁ ଏଇ ମାଟିରେ, ଆମେ ଏଇ ଢେଙ୍କାନାଳ ମାଟିରେ ଶିବ ମନ୍ଦିରରୁ ଆଜି ଶପଥ ଗ୍ରହଣ କରି, ହଳବଳ ଯାହା ଆସିପାରେ, କ'ଣ ଚିହ୍ନ ଏତେବେଳୁ କହୁନି, କିନ୍ତୁ ଆଜି ଏଠି ଶପଥ ଗ୍ରହଣ କରିବା। ତିନିଟା ଯୋରା ଡାଳ କେନା ଅଛନ୍ତି, ଏରାକୁ ଉତ୍ପାଟନ କରିବା ମୂଳରୁ। ଏ ଲାଜ କୋଳି ଭିତ୍ତି ଦେଖିଲେ କି ମତି ତରଳ ସେହି ନରର ନିର୍ଦ୍ଦୟ ହୃଦୟ ଉତ୍ପାଟନ କରେ ଥିଲେ ତାର ଦରକାର। ମୋର ଲାଜ କୋଳିରେ ଦରକାର ଗଛଟେ ମୁଁ ଔଷଧ କରିବି, ତାକୁ ନିଷ୍ଠୁର ହେଇକରି ଉପାଡ଼ିବାକୁ ପଡ଼ୁଛି, ଲାଜରେ ଜଳିଗଲେ ହେଇପାରିବନି। ତେଣୁ ଆମେ ମା ମାନେ ଆଜି ଦାଣ୍ଡକୁ ବାହାରିଛନ୍ତି। ମୋ ମା ମାନେ ସଂକୀର୍ତ୍ତନ କଲେଣି, ମା ମାନେ ସବୁ କଥା ଜାଣିଲେଣି, ଗୋଟେ ଗୋଟେ ଘରୁ ବିଜ୍ଞାନୀ ହେଇକରି ବାହାରିଲେଣି। ସରକାରକୁ ମା ମାନେ ଚେଞ୍ଜ କରିପାରିବନି? ତମମାନେ କ'ଣ ପାଇଁ କରିବନି? ନବୀନ ଆମକୁ କିଣିନି, କେହି କିଣି ନାହାନ୍ତି, ମୋତେ ବି କେହି କିଣି ନଥିଲେ, ଭାଇନାକୁ କେହି କିଣି ନଥିଲେ, ଆପଣମାନଙ୍କୁ ବି କେହି କିଣି ନାହାନ୍ତି। ଆପଣମାନେ ନିଜେ ନିଜେ ଭାବୁଛନ୍ତି ଆମେ ଟଙ୍କାକିଆ ଚାଉଳ ଖାଇକି ନବୀନ ବିକ୍ରି ମାନେ ତାଙ୍କୁ ଯାଇକି କିଛି ମାଗିବା, ଆଉ ମାଗିକି ପଇସା ରଖିକି ଆମେ ସଂଗ୍ରାମ କରିବା। ନହେଲେ କିଏ ଦେବ? କେହି ଦେବେନି। ମୁଁ ବି ଯିବି ସାଥିରେ। ଏଇ ଦେଶ ଲାଗି କାର୍ଯ୍ୟ କରିବାକୁ ହେଲେ ଲଜ୍ଜା ମହତ କିଛି ନାହିଁ, ସବୁ ତ୍ୟାଗ କରିବାକୁ ପଡ଼ିବ। ଆଜି ମା ମାନେ ଏଠି ମୋତେ ବିପଦ କଥା ମଞ୍ଚାସୀନ ଅଧିକାରୀମାନେ କହିଥିବାରୁ ଆଉ ସୁବିଧା ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ।